ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ବୈଜୟନ୍ତୀ ରାଧାରାଣୀ ବ୍ଲଗ୍ସ। ପ୍ରାୟତଃ ମାସେ ହେବ ମୁଁ ଆଉ କିଛି ରେସିପି ଆପଣମାନଙ୍କୁ ଦେଖେଇନି, କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କାର୍ତ୍ତିକ ମାସରେ ପ୍ରାୟ ଆମେ ଭୁବନେଶ୍ୱରର ଆଖପାଖ ହେଉ କି ଭୁବନେଶ୍ୱରର ଭିତରେ ହେଉ, ବହୁତ ଗୁଡ଼ିଏ ମନ୍ଦିର ଆମେ ଯାଇଥିଲୁ ଦର୍ଶନ କରିବାକୁ। ଭଜନ କୀର୍ତ୍ତନ ଏମିତି ପ୍ରାୟ ଲାଗି ରହିଲା, ଏବେ ବି ସୁଦ୍ଧା ଲାଗିଛି। ତଥାପି ମୁଁ ଆଜି ଭାବିଲି ନା, ବହୁତ ଦିନ ହେଲା ତ ଦେଇନି, ଆଜି ଗୋଟେ କ'ଣ ଦେବା ରେସିପି, ସାଙ୍ଗମାନେ ଦେଖିବେ। ଆଉ ସେଥିପାଇଁ ମୋର ତ ଏଇଟା ମଲ୍ଟି ବ୍ଲଗ୍, କେତେବେଳେ ଆଧ୍ୟାତ୍ମିକ ଦେଖିପାରିବେ, କେତେବେଳେ ପାରିବାରିକ ଦେଖିପାରିବେ, ଆଉ କେତେବେଳେ ରେସିପି ମଧ୍ୟ ଦେଖିପାରିବେ। ଏମିତି ପର୍ଟିକୁଲାର ମୁଁ ଆଧ୍ୟାତ୍ମିକ କରୁନି କି, ତଥାପି ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆସନ୍ତୁ ଆଜି ଆମେ ତ ବିନା ପିଆଜ ରସୁଣରେ ଖାଉଛୁ, ବିନା ପିଆଜ ରସୁଣରେ ବେସର ଦେଇକି ଆଜି ପୋଟଳ ତରକାରୀ କରିବା। ଆମେ ପିଆଜ ରସୁଣ ଦେଇକି କରୁ, କିନ୍ତୁ ଆଜି ଆମେ ପୋଟଳ ତରକାରୀ ବିନା ପିଆଜ ରସୁଣରେ କରିବା। ଆସନ୍ତୁ ମୁଁ କେମିତି କରୁଛି ଦେଖନ୍ତୁ। ପ୍ରଥମେ ଆମେ କଡ଼େଇ ବସେଇ ନେବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି କେମିତି ପରିବାଟା କେମିତି ଆମେ କାଟିବା ପୋଟଳଟାକୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଗୋଟିକିଆ ପୋଟଳ। ଏମିତି ନେବେ ପୋଟଳଟାକୁ, ଯେଉଁ ତିନି ଖଣ୍ଡ କରିକି ଆମେ କାଟୁଛେ, ସେକୁ ନ କରିକିରି ପୋଟଳକୁ ଏମିତି ତେର୍ଛା ବାଗେ କାଟି ନେବା। ଗୋଟା ପୋଟଳକୁ ଗୋଟେ ଥର ଏମିତି ତେର୍ଛେଇକିରି କାଟି ନେବା। ପୋଟଳ କାଟି ନେଇଛି, ଏବେ ଆଳୁ ନେଇଯାଇଛି, ଆଳୁ ବଡ଼ ବଡ଼ ପିସ୍ ରଖିଛି। ଏବେ ଆସନ୍ତୁ ଆମେ ଏବେ ତେଲ ପକାଇଦେବା। ସୋରିଷ ତେଲ ନେଇଛି, ତେଲ ଦେଇଦେବା। ତେଲ ଆମର ଗରମ ହେବା ପରେ ଆମେ ଆଗ ଆଳୁଟାକୁ ଭାଜି ନେବା। ଆଳୁଟା ଅଧା ଭାଜି ହେଇଯିବ, ଅଧା ସିଝିଯିବ, ସେଥିପାଇଁ ଆଗେ ଆମେ ଆଳୁଟାକୁ ପକାଇ ନେବା। ଆଳୁ ଆମର ଅଧା ଭାଜି ହେଇଗଲାଣି, ଏବେ ଆମେ ପୋଟଳ ପକାଇଦେବା। ଟିକେ ହଳଦୀ ପକାଇଦେବା କଲର୍ ଆସିବା ପାଇଁ, ଅଳ୍ପ ଟିକେ ହଳଦୀ। ଆଳୁ ଏବେ ହେଇଗଲାଣି, ଆଳୁଟାକୁ ଆମେ କାଢ଼ିଦେବା। ଆଳୁଟାକୁ କାଢ଼ିଦେଲେ ପୋଟଳ ଭାଜିବାକୁ ବି ସୁବିଧା ହେବ। ପୋଟଳ ଆମର ହେଇଯାଇଛି, ପୋଟଳକୁ କାଢ଼ି ନେବା ଆଳୁ ସହିତ। ଏବେ ଆମେ ଆଉ ଟିକେ ତେଲ ଦେଇଦେବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ମସଲାଟା ମୁଁ ନେଇଛି, ଏଥିରେ ସୋରିଷ, ଲଙ୍କା ଆଉ ପୋସ୍ତ, ଜିରା, ଅଳ୍ପ ଟିକେ ଅଦା, ଆଉ ଏଥିରେ ଟମାଟୋ ଗୋଟେ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆମେ ତେଲ ଦେହରେ ଏଇଟା ନେଇଯିବା, ମସଲାଟା ନେଇଯିବା। ସୋରିଷ ମସଲା ତ ସାଧାରଣତଃ କଷିଲେ ସେଟା ପିତା ହେଇଯାଏ, ହେଲେ ଆମେ ଯଦି ମଝିରେ ମଝିରେ ପାଣି ଦେଇକିରି ତାକୁ କଷୁଥିବା ତାହେଲେ ଆଉ ପିତା ଲାଗିବ ନାହିଁ। ଶୁଖା ଶୁଖା କଲେ ପିତା ଲାଗିବ। ଏବେ ଆମେ ଦେଇଦେବା ଏଥିରେ ହଳଦୀ ଗୁଣ୍ଡ, ହଳଦୀ ପାଉଡ଼ର ଦେଇଦେଲି, ଲୁଣ ଦେଇଦେବା। ଆପଣଙ୍କ ପାଖରେ ଯଦି ରେଡ଼୍ ଚିଲି ପାଉଡ଼ର ଥିବ ଦେଇଦେବେ, ଦେଲେ କଲର୍ଟା ଭଲ ଆସିବ। ମୋର ରେଡ଼୍ ଚିଲି ପାଉଡ଼ରଟା ସରିଯାଇଛି, ସେଥିପାଇଁ ମୁଁ ଆକୁ ଦେଉନି। ମସଲାଟାକୁ ଅଳ୍ପ କଷିବେ, ବେଶୀ କଷିବାର ନାହିଁ, କାହିଁକିନା ପିଆଜ ରସୁଣ ହେଲେ ଅଧିକା କଷିବାକୁ ପଡ଼େ, ଆକୁ ବେଶୀ କଷିବାକୁ ପଡ଼ିବନି। ପୋସ୍ତଟା ଦେଇଛି ଆଦେହରେ। ଆପଣମାନେ ମସଲା ଦେହରେ ଚାରୁମଗଜ ଯଦି ବାଟି ପାରିବେ ଆହୁରି ଭଲ, ଗ୍ରେଭିଟା ଭଲ ହେବ। କାହିଁକିନା ଆ ଦେହରେ କିଛି ନାହିଁ, ଖାଲି ସୋରିଷ ଆଉ ଜିରା ଏଇସବୁ ଦିଆହେଇକି ହେଇଛି। ଆମକୁ ଟିକେ ଦରକାର ମୋଟା, ଟିକେ ଗ୍ରେଭିଟା ମୋଟା ରହିବା ଦରକାର, ନହେଲେ ପାଣିଚିଆ ଲାଗିବ। ସେଥିପାଇଁ ଆପଣମାନେ ଆ ଦେହରେ ପୋସ୍ତ ହେଉ ନହେଲେ ଚାରୁମଗଜ ହେଉ ଯଦି ବାଟିବେ, ଏକରେ ଟେଷ୍ଟ ତ ବହୁତ ବଢ଼ିଆ ଆସିବ, ତା ସହିତ ଗ୍ରେଭି ମୋଟା ହେବ। ଆଉ ଟିକେ ପାଣି ଦେଇଦେବି, ଆଉ ଅଳ୍ପ ସମୟ କଷିଦେବା। ଏବେ ଆମେ ମସଲାରେ ଆଳୁ ଆଉ ପୋଟଳକୁ ପକେଇକିରି ଆଉ ଟିକେ କଷି ନେବା। କଷି ତ ହେଇଗଲାଣି। ଏବେ ଆମେ ଦେଇଦେବା, ପାଣି ଦେଇଦେବା। ଆପଣ ଯେତିକି ଗ୍ରେଭି ରଖିବା କଥା ସେତିକି ପାଣି ଦେଖିକି ଦେବେ। ଏବେ କଭର କରିଦେବା। ଏବେ ଆମର ତରକାରୀ ହେଇଗଲାଣି। ଲାଷ୍ଟକୁ ଆମେ ଟିକେ କସ୍ତୁରୀ ମେଥି ପକେଇଦେବା। ଗରମ ମସଲା ସାଙ୍ଗମାନେ ନ ପକେଇଲେ ଚଳିବ, ତଥାପି ମୁଁ ଅଳ୍ପ ଟିକେ ପକେଇ ଦେଉଛି। ଅଳ୍ପ ଟିକେ ପକେଇ ଦେଇଛି। ଦେଖନ୍ତୁ, ଏବେ ଆମର ତରକାରୀ ପୁରା ରେଡ଼ି। ଏବେ ଦେଖି ନିଅନ୍ତୁ, ଆମର ତରକାରୀ ପୁରା ରେଡ଼ି। ଏଇଭଳି ଭାବରେ ଗ୍ରେଭି ମୁଁ ରଖିଛି। ରହୁଛି ସାଙ୍ଗମାନେ, ସମସ୍ତେ ଭିଡ଼ିଓକୁ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ନୂଆ ଯିଏ ଦେଖୁଥିବେ ସବସ୍କ୍ରାଇବ୍ କରିଦେବେ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ରାଧେ ରାଧେ,